ପୋଲିସ ହାତରେ ଧରାପଡ଼ିଗଲା ସବୁ ସତ କଥା। ଝିଅର ବାପାକୁ ଖରାପ ଭିଡିଓ ପଠାଇଥିଲା ପ୍ରେମିକ। ଭିଡିଓକୁ ଦେଖି ସହି ପାରିଲା ନାହିଁ ବାପା, ଝିଅକୁ ତାରରେ ବାନ୍ଧି ଜାଳିଦେଲା। ଝିଅର ଖରାପ ଭିଡିଓ ଦେଖି ରାଗରେ ଉତ୍କ୍ଷିପ୍ତ ହୋଇଗଲା ବାପା। କେମିତି ବା ଝିଅର ଖରାପ ଭିଡିଓକୁ ଦେଖି ସହିଥାନ୍ତା? ରକ୍ତ ପୁରା ଗରମ ହୋଇଗଲା। ଦୁନିଆ ଆଗରେ ଅପଦସ୍ଥ ହେବା ଆଗରୁ ଝିଅକୁ ଜାଳି ମାରିଦେଲେ। ପ୍ରଥମେ ତାରରେ ବାନ୍ଧିଲେ, ତାପରେ ନିଆଁକୁ ଲଗାଇଦେଲେ। ହଁ ଆଜ୍ଞା, ସବୁ କଥା ଏବେ ସାମ୍ନାକୁ ଆସିଛି। ଚେନ୍ନାଇ ଯାଇ ପୁରୁଷ ବନ୍ଧୁକୁ ଗିରଫ କରିଛି ପୋଲିସ। ଆଉ ଫୋନ୍ରୁ ମିଳିଛି ସାଂଘାତିକ ସତ କଥା। ପୁରୁଷ ବନ୍ଧୁ ମୃତ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ତାଙ୍କ ବାପାଙ୍କୁ ପଠାଇଥିଲେ। ରାତିରେ ଗୋଟିଏ ପରେ ଗୋଟିଏ ଫଟୋ ଏବଂ ଭିଡିଓ ଛାଡ଼ିଥିଲେ, ଯାହାକୁ ଦେଖି ବୋଧହୁଏ ସହିପାରିନଥିଲେ ବାପା, ଆଉ ଝିଅକୁ ବାନ୍ଧି ଜାଳି ଦେଇଥିବା ଏବେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କେମିତି ନିନ୍ଦା ଅପବାଦ ସହିଥାନ୍ତେ? ସେ ଭିଡିଓକୁ ଦେଖିଲା ପରେ ତାଙ୍କର ଅକଲ ଗୁଡୁମ ହୋଇଗଲା, ମୁଣ୍ଡ ଆଉ କିଛି କାମ କରିଲା ନାହିଁ। ଯାହାପରେ ଶେଷ ନିଷ୍ପତ୍ତି ନେଇଗଲେ ଯେ ତାକୁ ମାରିଦେବେ ବୋଲି, ଆଉ ସେମିତି କଲେ ମଧ୍ୟ। ଅଭିଯୁକ୍ତ ପ୍ରେମିକକୁ କିଛି ନ କହି ନିଜ ଝିଅକୁ ପୋଡ଼ି ମାରିଦେଲେ। ଏମିତି କିଛି ଏବେ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି, ଯେତେବେଳେ ପୁରୁଷ ବନ୍ଧୁ ଫୋନ୍ରୁ ମିଳିଛି ଅଶ୍ଳୀଳ ଫଟୋ ଏବଂ ଭିଡିଓ। ଚେନ୍ନାଇରୁ ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଗିରଫ କରିଛି ପୋଲିସ। ତାଠାରୁ ମୋବାଇଲ ଜବତ କରାଯାଇଛି। ପୋଲିସ କହିଛି କି ଛାତ୍ରୀଙ୍କ ବାପାଙ୍କୁ ଅଶ୍ଳୀଳ ଭିଡିଓ ପଠାଇଥିଲା ଯୁବକ, ଯେଉଁଥିରୁ ଗାଁ ଲୋକେ ଏମିତି କିଛି ଅନୁମାନ କରୁଛନ୍ତି। ଯୁବକ ଭାବିଥିଲା ଅଶ୍ଳୀଳ ଭିଡିଓ ସବୁ ବାପା ଦେଖିଲେ ବାହାଘର ପାଇଁ ରାଜି ହୋଇଯିବେ, ହେଲେ ସେମିତି କିଛି ବି ହେଲା ନାହିଁ। ଭିଡିଓକୁ ଦେଖିଲା ପରେ ବାପା ରାଗରେ ଝିଅକୁ ଜାଳି ଦେଇଛି ବୋଲି ଲୋକେ କହୁଛନ୍ତି। ସେପଟେ ଯଦି ଦେଖିବା, 50ରୁ ଅଧିକ ଅଶ୍ଳୀଳ ଭିଡିଓ ରଖିଥିଲା ଏହି ଯୁବକ ଜଣକ। କିଛି ସାଙ୍ଗକୁ ଭାଇରାଲ ପାଇଁ ମଧ୍ୟ ପଠାଇଥିବା ବେଳେ ଝିଅର ବାପାକୁ ମଧ୍ୟ ପଠାଇଥିଲା। ଗିରଫ ପରେ ସବୁ ପୋଲ୍ ଖୋଲି ଦେଇଛି। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଝିଅକୁ ବାପା ମାରିଛି ନା ଝିଅ ନିଜକୁ ନିଜେ ଜୀବନ ହାରି ଦେଇଛି, ଯାହାକି ତଦନ୍ତ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।